Guys, welcome to back our YouTube channel. ଆପଣମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ପ୍ରାଙ୍କ୍ ବ୍ଲଗ୍ କରିବି ମୋ ଭାଇ ସହ। ତ ତାକୁ ଆଜି କଲ୍ କରିବି ଆଉ କହିବି, ସେ ମୋ ନମ୍ବର ଜାଣିନି। ତ ଦେଖିବା କ'ଣ କହୁଛି, ସେ ଜାଣିପାରୁଛି କି ନାହିଁ, କାହିଁକିନା ସେ ମୋତେ ମାନେ ଜାଣି ନପାରେ ମୋତେ ଲାଗୁଛି, କାହିଁକିନା ଭଏସ୍ ଯଦି ବାରିପାରିବ ବାରିପାରିବ, ନହେଲେ ନାହିଁ ଜାଣିପାରିବନି। ଦେଖାଯାଉ। ତ ଆଗ ତାଠୁ ଭଲ ମୁଁ ଆଗ ମୋ ଫୋନ୍ରେ ଟ୍ରୁ କଲର୍ର ଚେଞ୍ଜ କରିବି ନାଁଟା, ଆଉ ହ୍ୱାଟ୍ସଆପ୍ରୁ ବି ଚେଞ୍ଜ କରିବି ଡିପିଟା। ଆଗ ଚେଞ୍ଜ କରିଦେବା, ନହେଲେ ଜାଣିଦେବ। ବହୁତ ଚାଲାକ ସିଏ। ମୋର ଅଛି, ମୋର ଫଟୋ ଅଛି ଡିପିରେ, ଦେଖିପାରୁଥିବେ ଫଟୋ ଅଛି। ଚେଞ୍ଜ କରାହେବ। ରିମୁଭ୍, ଟ୍ରୁ କଲର୍ରେ ପୁରା ରିମୁଭ୍ ହେଇଗଲା ନାଁଟା। ଯଦି ନା ଜାଣିଦେଲା ଶୁଭଲକ୍ଷ୍ମୀ, ସେ ଜାଣିଦେବ କି ନାଇଁ। ଚେଞ୍ଜ ହେବ, ଚେଞ୍ଜ ହେବ। କ'ଣ ଦେବି? ନାନ୍ୟା। ନାନ୍ୟା ସ୍ୱାଇଁ। ଡନ୍, ନାନ୍ୟା ସ୍ୱାଇଁ। ଫଟୋ ବି ପୁରା କାଟିଦେଲି। ଏବେ ହ୍ୱାଟ୍ସଆପ୍ରୁ ଚେଞ୍ଜ ହେବ ଡିପିଟା। ହ୍ୱାଟ୍ସଆପ୍ରେ ମୋର ଫଟୋ ଅଛି, ଦେଖିପାରୁଥିବେ। ତାକୁ ଚେଞ୍ଜ ହେବ। ରିମୁଭ୍, ଟୋଟାଲ୍ ରିମୁଭ୍ ମାରିଦେବି। ଯା ଚିହ୍ନି ଆଉ ଚିହ୍ନିବୁ କେମିତି? ନାଁଟା ବି କାଟିକି ନାନ୍ୟା ଲେଖିଦେବି ହ୍ୱାଟ୍ସଆପ୍ରେ। ସେ ବହୁତ ଚାଲାକ, ମୋତେ ଲାଗୁଛି ଜାଣିଦେବ। ଡନ୍ ଡନ୍ ଡନ୍, ହେଇଗଲା। ତ ଏବେ କଲ୍ କରିବି। ମୁଁ ଥରୁଛି। ତ ଅଂଶୁମାନ ଭାଇ କଲ୍ ଯିବ।
ଯଦି ଆପଣଙ୍କୁ ଅଜଣା ନମ୍ବରରୁ ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ। ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
Call is waiting. ମୋତେ ଲାଗୁନି ଉଠେଇବ। କଲ୍ ଏଣ୍ଡେଡ଼। ଆଉ ଥରେ କରିବା।
ସେ ଏବେ
ହ୍ୟାଲୋ।
Hello, hello.
ହଁ, କିଏ?
ଧନ, ଚିହ୍ନି ପାରିଲ?
ସୁମୋ।
କୋଉ ସୁମୋ?
ଆଉ କିଏ?
ଧନ, ତୁମେ ମୋତେ ଚିହ୍ନି ପାରୁନ?
ତୁ ନୋଟିଂ କରିବା ବନ୍ଦ କରେ ତୁ।
କ'ଣ ନଟଙ୍ଗୀ କରୁଛି ଯେ ତୁମେ ମୋତେ ଚିହ୍ନି ପାରୁନ? ହ୍ୟାଲୋ। ହ୍ୟାଲୋ। ଜାଣିଦେଲା, ଜାଣିଦେଲା। ହ୍ୟାଲୋ, ହ୍ୟାଲୋ ଧନ। ଚିହ୍ନି ପାରୁନ ମୋତେ?
ଯେ ଆପଣ ଚିହ୍ନି ପାରୁନାହାନ୍ତି ମୋତେ?
ଆଉ କେତେ ଜଣେ ଅଛି।
ହ୍ୟାଲୋ।
ଟିକେ ରହ, ଠେଙ୍ଗାଟା ଧରିକି ଆଉଛି।
କାହାକୁ କହୁଛ ଧନ? ହ୍ୟାଲୋ। Hello, hello. ଆରେ ଭାଇ, ସେ ମୋତେ ଫାଷ୍ଟରୁ ହିଁ ଜାଣିଦେଲା, କହିଦେଲା ସୁମୋ। ଆୟୁଷ ମୋତେ ଗେଲରେ ଡାକିକି ନାଇଁ ସୁମୋ ବୋଲି। ଏବେ ସେ ଜାଣି ହିଁ ସାରିଲାଣି କି ସେ ମାନେ ସୁମୋ ବୋଲି ଡାଇରେକ୍ଟ କହୁଛି ସୁମୋ। ଅଲରେଡ଼ି ସେ ଜାଣି ସାରିଲାଣି, ବଟ୍ ତାପରେ ବି ଦେଖିଆ ତା ସାଙ୍ଗେ ପ୍ରାଙ୍କ୍ କରିକି ରହିବି। ଭାଇ, କିଏ ଅଛି ତା ପାଖରେ? ମନ ଇଚ୍ଛା ଗପି ଚାଲିଛନ୍ତି।
ଆପଣ ସାଙ୍ଗ ନା ସାଙ୍ଗୀ?
ହ୍ୟାଲୋ। କିଏ ପଚାରୁଛି ସାଙ୍ଗ ନା ସଙ୍ଗୀ? ଭାଇରେ, ନୋ ରେସ୍ପନ୍ସ। ଆଉଥରେ ଲଗେଇବି କାଟିକି, ହେଲା, ଲଗେଇବି କାଟିକି।
ଆପଣଙ୍କୁ ଅଜଣା ନମ୍ବରରୁ ପୋଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ। ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
ହ୍ୟାଲୋ।
ହ୍ୟାଲୋ।
କ'ଣ ଯେ ଧନ, ତମେ ମୋତେ କିଛି କହୁନ କ'ଣ ପାଇଁ?
ଆରେ, ସାଙ୍ଗଟା ନୋଟିଂ କରୁଛି, ତାକୁ କହୁଛି।
ଓହୋ, ଧନ, ଜାଣିପାରିଲ ମୋତେ?
ଆରେ, କେତେ ଥର ପଚାରିବୁ?
ତ ମୋତେ ଜାଣିପାରିଲ କି ଧନ?
ଆରେ ଆରେ।
ହ୍ୟାଲୋ।
ହୁଁ।
କ'ଣ ଯେ ଧନ, କିଛି କହୁନ କ'ଣ ପାଇଁ?
କହୁନୁ ମୁଁ ଆଉ ଏଇ ସୁମ ବଢିଆ, ଆଉ କିଏ ତ ହେଇପାରିବନି।
ସୁମ କିଏ?
ଆଉ କାହା ପାଖରେ ନମ୍ବର ନାହିଁ।
ସୁମ କିଏ?
ନୋଟଟା ଇଏ ଆଣ ଗାଡି ଗାଡି ଚାବି ଗାଡି ଉପରେ ଅଛି।
ଆରେ, ସୁମ କିଏ? ତମେ କାହାକୁ ନମ୍ବର ଦେଇଛ?
ଓକେ, ତ ମୁଁ ଜାଣିନି, ରଙ୍ଗ ନମ୍ବର ରଖ।
ଆରେ ନା, ମୁଁ ଠିକ ନମ୍ବର ଲଗେଇଛି, ତମେ ରଙ୍ଗ ନମ୍ବର କେମିତି କହୁଛ?
ରଖ, ମୁଁ ଏବେ ଯାଉଛି ଟିକେ କାମ।
କ'ଣ ଯେ କାମରେ ଯାଉଛ? କେବେ ଗୋଟେ ଟାଇମ୍ ଦଉନ ମୋତେ। ହ୍ୟାଲୋ, ହ୍ୟାଲୋ। ଓଏ ଧନ। ହ୍ୟାଲୋ, ଜାଣିଦେଲୁ?
କହ, ଆଉ କଣ?
ଆରେ ଛାଡ଼େ, ମୁଁ ତୋତେ ଗୋଟେ କଥାଟେ କହିଥାନ୍ତି, ସେ ଯୋଗୁରୁ କଲ୍ କରିଛି।
ମୁଁ କିଛି କହିନି।
ଆରେ ଶୁଣୁନୁ।
କହିଲି କହିଛି।
ହ୍ୟାଲୋ। ଭାଇ।
କଣ ଗୋଟେ କହିକି କହ। ହଉ, ହୁଁ, କହ।
ଆରେ ଜାଣିଛୁ କି ନାଇଁ, ମୋର ବାହାଘର ଲାଗିଯାଇଛି ଏବେ।
ଏବେ?
ହୁଁ, ମୋ ବାପା କହୁଛି ବାହା କରେଇଦେବି ତତେ।
ଆଚ୍ଛା, କହୁଛନ୍ତି ଖାଲି ନା?
କହୁଛନ୍ତି ନାଇଁରେ ତାଙ୍କ ସେ କାହାକୁ ନେଇ ତାକୁ ବାହା କରଉଛନ୍ତି ମୋ ସାଙ୍ଗରେ।
ସିନ୍ କରିଦେଇକି।
ଆଉ ଏମିତି କରଉଛନ୍ତି ପରା, କହୁଛନ୍ତି ତୋ ଟେନସନ୍ଟା ମୁଣ୍ଡରୁ ପଳେଇବ।
ଟେନସନ୍ ଯାରେ।
କହୁଛନ୍ତି ବା ତୋ ଟେନସନ୍ଟା ମୁଣ୍ଡରୁ ପଳେଇବ। କ'ଣ କରିବି କହୁନୁ ଭାଇ?
ଆରେ, ଗାଡି ଉପରେ ଅଛି।
ଭାଇ।
ହଁ।
କ'ଣ କରିବି କହୁନୁ? କ'ଣ କରିବି? ବାହାଘର ହେଉଛି ଆଉ ତୁ ଆସିବୁ ଟି?
ତୁ କୁଆଡେ ଯିବୁ ବା?
ଆରେ, ମୋ ବାହାଘର ହେଉଛି, ଆସିବୁ ତ?
ଆବେ, ମଜା କରନା ୟାର।
ମୁଁ ମଜାକ କରୁନି, ତତେ ସିରିୟସଲି କଲ୍ କରିଛି ସେଥିପାଇଁ। ମାନେ ଗୋଟେ ମଜାକ କରିଥିଲି ଫାଷ୍ଟ, ହଁ କି ଧନ ଧନ ଭାଇଟା ତ ଆଉ କ'ଣ, ମଜାକ ତ ଚଳେ, ହେଲେ ଏଇଟା ସିରିୟସଲି କହୁଛି ୟାର।
ଆବେ, କାଲି ପର୍ଯ୍ୟନ୍ତ ଏତେ ସଡନ କଣ?
ସଡନ୍ ହେଇଯାଉଛି, ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି। କ'ଣ କରିବି କହିଲୁ ଭାଇ?
ତୁମ ଘରେ ଜାଣିଛନ୍ତି ପରା, ତାପରେ ବି କଣ?
କ'ଣ କରିବା ଆଉ ମୁଁ କିଛି ବୁଝିପାରୁନି ଭାଇ। ବାହାଘରଟା ହଠାତ୍ ପୁଣି ତା ମାନେ ଅନ୍ୟ ଜଣେ କାହାକୁ ମୁଁ ଯାହାକୁ ଚିହ୍ନିନି ଜାଣିନି ତା ସହ ହେଉଛି।
ତମ ଘରେ ତ ଜାଣିଛନ୍ତି ପରା, ତୁ କହିସାରିଛୁ ପରା।
ହଁ ଯେ, ପୁଣି ସେ ସେଠି ରାଜି ନାହାନ୍ତି। କ'ଣ କରିବା? ସେ କାହା ସାଙ୍ଗରେ ତା ସାଙ୍ଗରେ କରୁଛନ୍ତି, ମୁଁ ଜଣାପଡ଼ୁନି କ'ଣ କରିବି। ହେଲେ NRI ଟୋକାଟା ଦେଖିକି ଭଲ ମାନେ ବାହାଘର କରେଇଥାନ୍ତେ ସେ, ହେଲେ କାହାକୁ ମୁଁ ଜାଣିନି ଚିହ୍ନିନି ତାକୁ ନେଇ ବାହାଘର କରାଉଛନ୍ତି।
NRI ହେଇଥିଲେ ତୁ କରିଦେଇଥାନ୍ତୁ।
ଆରେ, ତାପରେ ବି ମାନେ ସେ ତାକୁ ମୁଁ ଚିହ୍ନିନି, ସେ ଏଠି ରୁହେନି, ସେ କୋଉ ବସ୍ତିରେ ରୁହେ ଯାଇକି।
କିଛି ତ ଏମିତି କେମିତି କରେଇ ଦଉଛନ୍ତି?
ସେ କୋଉ ବସ୍ତିରେ ରୁହେ, ମୁଁ ବୁଝିପାରୁନି କେମିତି ତାକୁ ବାହା ହେବି। ତୁ ଛାଡ଼, ତୁ ଆସିବୁ ନା?
କଣ ଧରିକି ଯିବାକୁ?
କ'ଣ କହିଲୁ?
ଧରିକି ଯିବାକୁ।
ଆରେ ନା, ତୁ ମତେ ତୁ ମୋ ବାହାଘରକୁ ଆସିବୁ ନା ବ୍ଲେସିଂସ୍ ଦେବା ପାଇଁ? ମଜା କରୁନି, ସତ କଥା କହୁଛି, ତୁ ବୁଝୁନୁ କାଇଁ ମୋ କଥାଟା?
ଆରେ, ଏମିତି କେମିତି କରେଇଦେବେ ବା?
କ'ଣ କରିବି, ତୋ ଭଉଣୀ ମାନେ ହାତରେ ହାତ ବନ୍ଧା ପଡ଼ି ସାରିଲେଣି। ଏଇ ଆଜି କେତେ ତାରିଖ ହେଲା?
ଏମିତି ହେଇଯାଉଛି ଆଉ କଣ ବା?
ଆଜି କେତେ ତାରିଖ? ଆଜି 3 ତାରିଖ ହେଲା ନା?
ହୁଁ।
ଆଉ କିଛି ଆଉ 15 ନା 20ରେ ମୋର ନିର୍ବନ୍ଧ, ତୁ ଆସିବୁ ଟି?
ବାୟା ହଉଛୁ।
କ'ଣ କହୁଛୁ?
ବାୟା ହଉଛୁ ଏତେ ଜଲ୍ଦି?
ଆରେ, ମୁଁ ଥୋଡ଼ି ହଉଛି, ମୋ ଘର ଲୋକ କରେଇ ଦଉଛନ୍ତି, ମୁଁ କ'ଣ କରିବି?
ବାୟା ହଉଛୁ।
କ'ଣ କହୁଛୁ?
ବାୟା ହଉଛୁ ଏତେ ଜଲ୍ଦି?
ଆରେ, ମୁଁ ଥୋଡ଼ି ହଉଛି, ମୋ ଘର ଲୋକ କରେଇ ଦଉଛନ୍ତି, ମୁଁ କ'ଣ କରିବି?
ଟିକେ ନଟଙ୍କି କରିବା ହେଲେ ଗୋଟେ 2 ମାସ ଛାଡିକିରି ବି କହିଥାନ୍ତୁ।
କ'ଣ କରିବି ଦେଖ, ବସ୍ତି ପିଲାଟା, ମୁଁ ତାକୁ ଚିହ୍ନିନି ଜାଣିନି, ବାହାଘରଟା କରଉଛନ୍ତି, ମୁଁ ବୁଝିପାରୁନି କ'ଣ କରିବି। ଇଚ୍ଛା ଅଛି ଘର ଛାଡ଼ି ପଳେଇବାକୁ। କ'ଣ କରିବି କହିଲୁ ଭାଇ, କିଛି ବୁଝା ପଡ଼ୁନି ଭାଇ।
କଣ
ଆରେ ଭାଇ, କି ହସ ଲାଗୁଛି ରେ। ମୁଁ କରିବି ଆଉ ଟିକେ ବାସ୍ ପ୍ରାଙ୍କ୍ ଜାରି ରଖିବି, ତାପରେ ତାକୁ ଇଏ କରିଦେବି, ମାନେ କହିଦେବି ସତ କଥା। ଭାଇ, ସତ ସିରିୟସ୍ ହେଇଯିବ ଇଏ। ନା ନା, ସିରିୟସ୍ ହଉ ନହେଲେ ନା, ଦେଖାଯାଉ କ'ଣ କହୁଛି।
ହ୍ୟାଲୋ ଭାଇ।
ବାହାରକୁ ଯା, ତାପରେ ଯାଇକି କଣ।
ହ୍ୟାଲୋ।
ହଁ।
କ'ଣ କରିବି? ମାନେ ବ୍ଲେସିଂ ଦେବାକୁ ଆସୁଛୁ ଟି?
ହଁ।
ତୁ ବ୍ଲେସିଂସ୍ ଦେବାକୁ ଆସୁଛୁ ତ?
କାଲି ପକେଇନି।
ହ୍ୟାଲୋ।
ହଁ, କହ।
କ'ଣ କହୁଥିଲୁ, ଆସିବୁ ତ?
ତୁ ଗଲେ କହିଲେ ଆସିବାକୁ ପଡିବ ଆଉ।
ମାନେ ତୁ ଆସିବୁ ତ ମୋ ବାହାଘରକୁ?
ହେଲେ ଏତିକି।
ତାହେଲେ ସିଓର ତ?
ହୁଁ।
ଯାହା ହଉ, ମତେ ବ୍ଲେସିଂସ୍ ଦବୁ ତ?
ହୁଁ।
ଆଉ
ତାପରେ ଯାଇକି ଧରିକି ଚାଲିବି ଆଉ।
କ'ଣ?
ତତେ।
ମୋ ଧରି ପଳେଇବୁ?
ଆଉ ଇଚ୍ଛା ନାହିଁ କହୁଛୁ।
ହଁ ବା ଭାଇ, ଇଚ୍ଛା ନାହିଁ ତାକୁ ବାହା ହେବା ପାଇଁ, କ'ଣ କରିବି?
ଆରେ ବୁଲେ ପେଟ୍ରୋଲ ପକେଇଲୁ, ଇଆଡେ କୁଆଡେ ଚାଲ।
ସାଢ଼େ ଅଧା ଗପୁଛି, ଆଡ଼େ ଅଧା କହୁଛି, ମୁଁ କିଛି ବୁଝିପାରୁନି ଏ ପିଲାଟା କଥା।
ଭାଇ, ନୋ ଗ୍ୟାରେଣ୍ଟି ୟାର। ମୁଁ ଚେକ୍ କରିନି ଆଉ।
Wait, wait.
Check କରିନି ଗାଡି ଏ ଗାଡିଟା ଗାଡି ନା।
ହ୍ୟାଲୋ। ଆରେ ମୁଁ ଆଡ଼େ କଥା ହଉଛି ପରା ତୋ ସହ।
ହଁ, କହ।
ତୁ ସାଡ଼େ କଥା ହଉଛୁ, ତୋ ଟିକେ ଖାତିର ନାହିଁ ମୋ କଥା।
मेरा दोस्त।
ହ୍ୟାଲୋ।
ହଁ, ଅଛି। ହଁ, ପଳାୟା। ଆରେ ପ୍ରେସ୍ କରିଦେ, ହେଇଯିବ।
Hello, hello.
ହଁ, କହ।
ଏ ଭଉଣୀ କଥା ଖାତିର ନାହିଁ, ଭଉଣୀ କିଛି ଦିନ ପରେ ନର୍କକୁ ଯିବ।
ଭାଇ ମାରିବୁ ବେ।
ହୁଁ।
ମୋ ସାଙ୍ଗ ଗାଡି କାଢୁଛି ପେଟ୍ରୋଲ ନ ଦେଖିକିରି, ଅଧା ବାଟରେ ଆଇଲା ପରେ ପେଟ୍ରୋଲ ଦେଖା ହଉଛି।
ବଢିଆ।
ପେଟ୍ରୋଲ ଲାଗିକି କହିଲା ପରେ।
ପାଗଳ। ହ୍ୟାଲୋ।
କହୁନୁ।
ମୁଁ କହିଲି ଆଉ ଭାଇ କ'ଣ କହିବି, ଆସିବୁ ବାହାଘରକୁ, ତୋତେ ନିମନ୍ତ୍ରଣ ରହିଲା, ହେଲା? ଆଉ ମୋ ପାଇଁ ଭଲ ଭଲ ଗିଫ୍ଟ ନେଇକି ଆସିବୁ, ବୁଝିପାରିଲୁ ଟି? ଶାଶୁଘରକୁ ନେଇକି ଯିବି।
ଭାଇ, ତାଙ୍କ ସାମ୍ନାରେ ମୋର ଫାଟୁଛି, ତୋର ଫାଟୁନି, ଆଉ କଣ ହବ?
ହଉ ହଉ, ମୁଁ ରଖୁଛି ଆଁ।
କଣ କରୁଛ ଏବେ?
କିଛି ନାହିଁ, ଟିକେ ମନ ଦୁଃଖ ଥିଲା, ବସିଛି ଆଉ।
ସିରିୟସଲି ୟାର।
କ'ଣ? ହ୍ୟାଲୋ। ହଉ, ରଖୁଛି ଆଁ।
ସୁମୁ, ସିରିୟସଲି କିଏ?
ହୁଁ, ସିରିୟସଲି ବା, ବାହାଘର ହଉଛି।
ମତେ ବିଶ୍ୱାସ ହଉନି ବେ।
ବିଶ୍ୱାସ କରିବାକୁ ପଡ଼ିବ ଲୋ, କ'ଣ କରିବି?
ଆବେ ଗାଡି ନହେଲେ ଉଡେଇ ଦବ ଗାଡି ଆମକୁ ଆଇକିରି।
ହଉ, ତୁ ବ୍ୟସ୍ତ ଅଛୁ ବୋଧେ, ମୁଁ ରଖୁଛି।
ନାଇଁ, ବ୍ୟସ୍ତ ନାଇଁ, ଗାଡି ଚଲଉଛି, ଆର ବକଚୋଦି ସରୁନି, ଏଟା ମଝିରେ ମଝିରେ ଠଣା ମାରିବାକୁ ପଡୁଛି।
ହଉ ଭାଇ, ଆସିବ, ମୁଁ ରଖୁଛି। ମୁଁ କ'ଣ କରିବି, ମନ ଟିକେ ଦୁଃଖ ଅଛି, ପରେ କଲ୍ କରିବି ଆଉ।
ଦେଖେ, ଥରେ ମଜାକ ବାହାରିଗଲେ ଦେଖିବୁ।
ମୁଁ ମଜାକ କରୁନି ରେ ଭାଇ, ଯଦି ମଜାକ କରିଥାନ୍ତି ମୁଁ ହସି ନଥାନ୍ତି?
Slow slow.
Hello. ହଉ ଭାଇ, ରଖୁଛି ଆଁ, ବାଏ। ଭାଇ, କୌଣସି ବାହାଘର ହଉନି। ହଉ, ଟିକେ ରୁହ, କଲ୍ କରିବି, ତାପରେ ତାକୁ କହିବି କି ଭାଇ, କୌଣସି ବାହାଘର ହଉନି, ଗୋଟେ ପ୍ରାଙ୍କ୍ ଚାଲିଥିଲା, ତୁ ସିରିୟସ୍ ହେଇଗଲୁ। ଦେଖିବା କ'ଣ କହୁଛି। 3, 2, 1।
ସାବଧାନ! ଯଦି ଆପଣଙ୍କୁ ଅଜଣା ନମ୍ବରରୁ ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ। ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର report ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ କରନ୍ତୁ।
Prank done, successful. 1930ରେ।
ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି। ସାବଧାନ, ଯଦି ଆପଣଙ୍କୁ ଅଜଣା ନମ୍ବରରୁ ପୁଲିସ, ସିବିଆଇ, କଷ୍ଟମ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ଏହା ସାଇବର ଅପରାଧୀ ହୋଇପାରନ୍ତି।
ଆୟା, ଫୋନ ଉଠଉନି।
ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ ନମ୍ବର 1930ରେ ତୁରନ୍ତ କରନ୍ତୁ।
ଫୋନ ଉଠଉନି।
ସ୍ୱରାଷ୍ଟ୍ର
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଆଗରୁ ବି ସେ ଜାଣିଦେଇଥିଲା ଯେତେବେଳେ ମୁଁ ସେଇଟା କହିଲି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନା।
ଆଉ ଉଠଉନି। ଆଉ ଫୋନ୍ ଉଠଉନି। ନେଟୱାର୍କ ପାଉନି ସେ ଯୋଗୁରୁ, କାହିଁକିନା ତା ଫୋନ୍ ଅନ୍ ଅଛି, ରିଙ୍ଗ ହେଉଛି, ପୁଣି ସୁଇଚ୍ ଅଫ୍ ଦେଖାଉଛି। ହ୍ୟାଲୋ।
ହୁଁ, କହ।
ତୁ ଉଠଉନଥିଲୁ ଫୋନ୍ କ'ଣ ପାଇଁ?
ଆରେ, ଇଏ ଯୋଉ ସ୍ପିଡ ଗାଡି ଚଲାଉଥିଲା, ମୋର ହାଲତ ଖରାପ ହେଇଯାଇଥିଲା।
ଆରେ ଭାଇ, ପ୍ରାଙ୍କ କରୁଥିଲି, କୌଣସି ବାହାଘର ହଉନି।
ମୁଁ ଜାଣିଛି।
ତୁ କେମିତି ଜାଣିଲୁ?
ତତେ ଆଉ ତ ଆକ୍ଟିଂ ଉପରେ ଆଉ ଟିକେ ଧ୍ୟାନ ଦେବାକୁ ପଡିବ।
ମୋର କୌଣସି ବାହାଘର ହଉନି ହେଲା, ଖାଲି ବ୍ଲଗ୍ ପାଇଁ ତ ସବୁ ପ୍ରାଙ୍କ ହଉଥିଲା। ହଉ, ତତେ ମୁଁ କଲ୍ କରୁଛି ଆଉ ଟିକେ ପରେ, ହେଲା?
ହଉ।
ହୁଁ, ଇଏ ପୁରା ଡରି ଯାଇଥିଲା। Successfully done, thank God. ମାନେ ସିଏ ଆକ୍ଚୁଆଲି ଜାଣି ସାରିଥିଲା କି ମୁଁ ପ୍ରାଙ୍କ କରୁଛି, ବଟ୍ ତାପରେ ବି ସିଏ ମୋତେ କହୁଛି କି ହଁ, ମୁଁ ତୋତେ ବ୍ଲେସିଂସ୍ ଦେବା ପାଇଁ ଯିବି। ତ ମୁଁ ବି କହିଲି କି ହଉ, ଆସିବୁ, ଇଏ ସିଏ। ତାପରେ ଫୋନ୍ କାଟିଦେଲି, ତାପରେ ଫୋନ୍ ଉଠେଇଲାନି। ନାଇଁ, ପ୍ରାଙ୍କ ତ ହେଇଛି ଭଲ ଭାବରେ, ବଟ୍ ଫାଷ୍ଟ ସେ ଜାଣି ହିଁ ଦେଲା କି ନାଇଁ, ତୁ ସୁମ କହୁଛୁ। ମୁଁ ସେଇଟା ତା ପାଇଁ ମାନେ ପ୍ରାଙ୍କ କରୁନଥିଲି। ଏବେ ସେକେଣ୍ଡଟା ଯେଉଁ କଲି, ମୋର NRI, ମୋର ବସ୍ତି ପିଲା ସହ ମ୍ୟାରେଜ୍ ହେଉଛି, ସେ ସେତେବେଳେ ମାନେ ଜାଣିଲା କି ନାଇଁ, ସତରେ ମ୍ୟାରେଜ୍ ହେଉଛି। ତ ଡନ୍ ସକ୍ସେସଫୁଲି। ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆମ ଭିଡ଼ିଓଟା ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you for watching my video.